ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା କର। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା କର। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ।
କହିଲି ବେଳ ଆସି ହେଲାଣି ନିକଟ। ଜଗନ୍ନାଥ ସ୍ୱାମୀ କି। ଅଭିରାମ ପରମହଂସ ଆଜ୍ଞା ଗୋଟେ ବଢ଼ିଆ କଥା କହିଲେ। କହିଲେ ଲୋ କୋଇଲି, କହିଲେ ବେଳ ଆସି ହେଲାଣି ନିକଟ। କହିଲେ ବେଳ ନିକଟ ହେଇଗଲାଣି। ବେଳ ଥାଉ ଥାଉ ହେଇଯିବ, ଯଦି ଭଗବାନଙ୍କ ନାମ କୀର୍ତ୍ତନ କରିବ, ଏ ସଂସାର ଭିତରୁ ଉଦ୍ଧାର ପାଇଯିବ। ତ ସଜ୍ଜନ ମାନେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସେଇ କଥା କହିଲେ। କହିଲେ ଆଉ ବେଶୀ ଦିନ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ନିକଟେ ହୋଇବ ଦେଖା। ସାଧୁ ସନ୍ତମାନେ କହି ଯାଇଛନ୍ତି, ପୁରାଣେ ହୋଇଛି ଲେଖା। ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ମାଳିକାରେ ଗୋଟେ ବଢ଼ିଆ କଥା କହିଲେ। କହିଲେ ଆଉ ବେଶୀ ଦିନ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। କହିଲେ ବେଶୀ ଦିନ ଆଉ ନାହିଁ, ସେ ସମୟ ଆସି ଉପନୀତ ହେଲାଣି, ସନ୍ନିକଟ ହେଇଗଲାଣି। କେତେବେଳେ କୋଉ କଥା ଆପଣ ଦେଖୁନାହାନ୍ତି, ପ୍ରତ୍ୟେକ ବର୍ଷ ବନ୍ୟା, ପ୍ରତ୍ୟେକ ବର୍ଷ ବାତ୍ୟା। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କଳିଯୁଗରେ ଏମିତି ଏକ ସମୟ ଆସି ଉପନୀତ ହବ, ଦୈବୀ ଦୁର୍ବିପାକରେ ଚାରିଆଡ଼ ଛାଇଯିବ, କେତେବେଳେ ବନ୍ୟା ତ କେତେବେଳେ ବାତ୍ୟା, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଭୟରେ ପ୍ରକମ୍ପିତ ହବ। ଆପଣ ଦେଖୁନାହାନ୍ତି, ଅଦିନିଆ ମହାମାରୀ ଆସିଲା, 2 ବର୍ଷ 2.5 ବର୍ଷ ହେଲା ଏ ଜନଜୀବନ ଆଗେ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି, ଆର୍ଥିକ ସଙ୍କଟ ଦେଖାଦେଲେଣି। କେବଳ ଏ ଓଡ଼ିଶା ନୁହଁ, ଭାରତ ନୁହଁ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ସେଇ ଗୋଟିଏ କଥା, ହାହାକାର ପଡ଼ିଯାଇଛି ଭାଇ। ତ ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହିଲେ, କହିଲେ ଆଉ ବେଶୀ ଦିନ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ବେଳ ଥାଉ ତ ବନ୍ଧକୁ ବାନ୍ଧିବ। ଅଚ୍ୟୁତଙ୍କ ବଚନ କେବେ ହେଲେ ଅନ୍ୟଥା ହେଇନି କି ହବନି ଭାଇ। ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ ବଢ଼ିଆ କଥା କହିଲେ, ମନେ ପଡ଼େ ଏକ ସୁନ୍ଦର କଥା। କହିଲେ ଗ୍ରାମ ହେବ ମଡ଼ା ଭୂଇଁ ଲୋ ବଉଳ, ଯୋଗିନୀ ମାନେ ଯିବେ ଘେରି, ଯୋଗିନୀ ମାନେ ଯିବେ ଘେରି, ମଡ଼ ମଡ଼ କରି ହାଡ଼ ଚୋବାଇବେ, ଗ୍ରାମ ହେବ ତସିରି। ଜଗନ୍ନାଥ ସ୍ୱାମୀ କି। ଅଚ୍ୟୁତ ଆଜ୍ଞା ଗୋଟେ ବଢ଼ିଆ କଥା କହିଲେ। କହିଲେ ଗ୍ରାମ ହେବ ମଡ଼ା ଭୂଇଁ ଲୋ ବଉଳ, ଯୋଗିନୀ ମାନେ ଯିବେ ଘେରି। ଗାଁ ସବୁ ମଡ଼ା ଭୂଇଁରେ ପରିଣତ ହେଇଛି ନା ନାହିଁ? କରୋନା ଯେତେବେଳେ ବ୍ୟାପିଲା ଆଜ୍ଞା, ପ୍ରଥମ ସଂକ୍ରମଣ ପରେ ଦ୍ୱିତୀୟ ସଂକ୍ରମଣ ହେଲା। ଗୋଟେ ଆଜ୍ଞା ଶବ ସତ୍କାର କରି ଆସିଲା ବେଳକୁ ଆଉ ଗୋଟେ ମରିକିରି ପଡ଼ିଛି। ସେ ସମୟ ଆଜ୍ଞା, ସେ ସମୟ ନିଶ୍ଚିତ ଭାବରେ ଆସିବ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ହେଇଯିବ, ନିଜକୁ ସଚେତନ କରିନେ, ନିଜକୁ ସାବଧାନ କରିନେ, ବେଳ ଥାଉ ତ ବନ୍ଧକୁ ବାନ୍ଧିନେ, ଭଗବାନଙ୍କ ସନ୍ନିକଟ ହେଇଯିବା। ସଜ୍ଜନ ମାନେ ଭଗବାନଙ୍କ ନିକଟବର୍ତ୍ତୀ ହେଇଯିବା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣಂ ବ୍ରଜ, ଅହମ ତାମ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଭଗବାନଙ୍କ ସନ୍ନିକଟ ହେଇଗଲେ, ଭଗବାନଙ୍କ ନିକଟରେ ସମର୍ପିତ ହେଇଯାଆନ୍ତି, ଦେଖିବେ ଏ ଜୀବ ନିଶ୍ଚିତ ଭାବରେ ସଂସାର ଭିତରୁ ଉଦ୍ଧାର ପାଇଯିବ। ଗୋଟେ ବଢ଼ିଆ କଥା ଆଜ୍ଞା ମନେ ପଡ଼େ। ଜଣେ ଜଣେ କହନ୍ତି, ଆମେ ଦୂରରେ ଥାଇ କ'ଣ ଭଗବାନଙ୍କ କଥା ଶୁଣିଲେ ହବନି, ସେଠି କେବଳ ଦରିରେ ବସିଲେ ଖାଲି ହବ? ଦୂରରେ ଥାଇ କଥା ଶୁଣିଲେ ଲାଭ କ'ଣ ହୁଏ? ପାଖରେ ବସି କଥା ଶୁଣିଲେ ଭାଇ ଲାଭ କ'ଣ ହୁଏ ଟିକେ ଶୁଣିବା। ମା ଜାଣିଥିବେ ଆପଣ, ଯେତେବେଳେ ଘୋରଣା ଚକିରେ ଆପଣ ଦେଖିବେ ବିରି କୋଳଥ ରଗଡ଼ନ୍ତି ମା ମାନେ, ମଝିରେ ଗୋଟେ ଆଜ୍ଞା ମାଣିଖୁଣ୍ଟ ଥାଏ, ମଝିରେ ଗୋଟେ ମାଣିଖୁଣ୍ଟ ଆଜ୍ଞା ଥାଏ, ଆପଣ ଜାଣିଥିବେ। ମା ମାନେ ଯେତେବେଳେ ବିରି କୋଳଥ ରଗଡ଼ନ୍ତି, ଆପଣ ଦେଖିବେ 8-10 ଘରା ବୁଲେଇ ଦେଲା ପରେ ଆପଣ ଦେଖିବେ ସମସ୍ତ ବିରି କୋଳଥ ଗୁଣ୍ଡ ହେଇକି ତଳେ ଚାରିପଟ ଯାଇକି ଗଳିବାରେ ଲାଗିବ। କେତେ ଗୁଡ଼ିଏ ଗୋଟା ବିରି କୋଳଥ ଆଜି ଆପଣ ଦେଖିବେ ମାଣିଖୁଣ୍ଟ ଭଳି ହାବୁଡ଼ିକି ରହିଯାଇଥିବେ। ମା କ'ଣ କରିବେ? ସେ ଘୋରଣା ଚକିଟାକୁ ଟେକିଦେଲେ, ଚାରିପଟକୁ ଆଡ଼େଇ ଦେଲେ, ଚାରିପଟକୁ ଆଡ଼େଇକି ପୁଣି 8-10 ଗରା ବୁଲେଇବେ, ପୁଣି ଯଥା ପୂର୍ବକୁ ତଥା ପରମ ଆଜ୍ଞା। ପୂର୍ବରେ ଯାହା ଦେଖିଥିଲେ ପରେ ସେଇଆ ଦେଖିବେ। ପୁଣି କେତେ ଗୁଡ଼ିଏ ଗୋଟା ବିରି କୋଳଥ ସେ ମାଣିଖୁଣ୍ଟ ଭଳି ହାବୁଡ଼ିକିରି ଥିବେ। ମା ଯେତେ ଥର ଟେକନ୍ତୁ, ଯେତେ ଥର ଚାରିପଟକୁ ଆଡ଼ାନ୍ତୁ ନା କାହିଁକି, ଆପଣ ଦେଖିବେ କିଛି ନା କିଛି ଗୋଟେ ଯୋଡ଼େ ଗୋଟା ବିରି କୋଳଥ ସେ ମାଣିଖୁଣ୍ଟ ଭଳି ହାବୁଡ଼ିକିରି ଥିବେ ଆଜ୍ଞା। କହିବାର ଉଦ୍ଦେଶ୍ୟ ଜନମାନେ, ଆର ପ୍ରକୃତ ତତ୍ତ୍ୱ ଆଜ୍ଞା କ'ଣ? ଭଗବାନ ଯଦି ମାଣିଖୁଣ୍ଟ ହେଲେ ଆଜ୍ଞା, ଆମେ ସମସ୍ତ ଜୀବ ଗୋଟେ ଗୋଟେ ଗୋଟା ବିରି କୋଳଥ ଭଳି। ଆଉ ମାଣିଖୁଣ୍ଟକୁ ଯିଏ ଜାବୁଡ଼ିକିରି ଧରେ ଆଜ୍ଞା, ଭଗବାନଙ୍କର ସନ୍ନିକଟ ହେଇଯାଏ, ଭଗବାନଙ୍କ ସାନ୍ନିଧ୍ୟକୁ ଚାଲିଯାଏ, ନିଜକୁ ସମର୍ପିତ କରିଦିଏ। ଯେପ ସେ ତୋର ଶରଣେ ସମ୍ପଦ ପ୍ରାୟ ତୁଚ୍ଛ ମଣେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଭଗବାନଙ୍କ ନିକଟବର୍ତ୍ତୀ ହେଇଯାଏ, ନିଜକୁ ନିଉଛାଳି କରିଦିଏ, ଭଗବାନଙ୍କ ନିକଟରେ ନିଜର ବ୍ୟାକୁଳତାକୁ ପ୍ରକାଶ କରେ, ଆକୁଳତାକୁ ପ୍ରକାଶ କରେ, ସେତେବେଳେ ଭଗବାନଙ୍କ କୃପା ଦୃଷ୍ଟି ଜୀବ ଉପରେ ପତିତ ହୋଇଥାଏ। ତ ସଜ୍ଜନମାନେ ଆସନ୍ତୁ, ବେଶୀ ସମୟ ନେବାନି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ପ୍ରଶ୍ନ କରାଗଲା, ହେ ମହାତ୍ମା, ହେ ମହାପୁରୁଷ, ଜୀବକୁ ଉଦ୍ଧାର ପାଇବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ କି? ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ ବଢ଼ିଆ କଥା କହିଲେ ମାଳିକାରେ। କ'ଣ କହିଲେ? କହିଲେ ବେଳୁ ଆଶ୍ରା କର ନାମ ହୃଦୟ ଭଜ ସେଇ ଛନ୍ଦା ଚରଣ ସଜନୀ ଆରେ ସଜନୀ ପଦ୍ମ ନୟନ ସଜନୀ ରେ। ବେଳୁ ଆଶ୍ରା କର ନାମ ହୃଦୟ ଭଜ ସେଇ ଛନ୍ଦା ଚରଣ ସଜନୀ ଆରେ ସଜନୀ ଦେବ ପଦ୍ମ ନୟନ ସଜନୀ ରେ। ଜଗନ୍ନାଥ ସ୍ୱାମୀ କି। ବେଳୁ ଆଶ୍ରା କର ନାମ ହୃଦୟ ଭଜ ସେଇ ଛନ୍ଦା ଚରଣ। ବେଳୁ ଯଦି ମଉସା ଆମେ ଭଗବାନଙ୍କ ନାମକୁ ଆଶ୍ରୟ କରିବା, ଭଗବାନଙ୍କର ନାମରେ ତଲ୍ଲୀନ ହେଇଯିବା, ତଦ୍ଗତ ହେଇଯିବା, ନିଶ୍ଚିତ ଭଗବାନଙ୍କ କୃପା ଦୃଷ୍ଟି ଜୀବ ଉପରେ ପତିତ ହବ, ଏଥିରେ ତିଳମାତ୍ର ସନ୍ଦେହ।
ରାମ ସିୟା ରାମ ସିୟା ରାମ ସିୟା ଭଜ ମନ ରାମ ସିୟା ରାମ ସିୟା।